ବଢ଼ିଲା ଭାରତ କାନାଡା ବିବାଦ। ଭାରତ ବିରୋଧରେ ପ୍ରତିବନ୍ଧକ ଲଗାଇବା ପାଇଁ ଜଷ୍ଟିନ୍ ଟ୍ରୁଡୋ ସରକାରଙ୍କ ଚେତାବନୀ। ଏନେଇ କାନାଡାର ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି ଇଙ୍ଗିତ କରିଛନ୍ତି। ଭାରତ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ବଢ଼ିଛି। କାନାଡାରେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଭାରତ ସମ୍ପୃକ୍ତ ବୋଲି କହିଛନ୍ତି। ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଟ୍ରୁଡୋ। କାନାଡା ମାଟିରେ ଦକ୍ଷିଣ ଏସୀୟ କାନାଡା ନାଗରିକଙ୍କୁ ଟାର୍ଗେଟ କରି କହିଛନ୍ତି, ହତ୍ୟା, ଧମକାଇବା ଏବଂ ଅନେକ ହିଂସାରେ ଭାରତର ସମ୍ପୃକ୍ତି ଅଭିଯୋଗ ରହିଛି। ଭାରତର ଏଭଳି ଗତିବିଧି ଆମ ନାଗରିକଙ୍କ ସୁରକ୍ଷା ପ୍ରତି ବିପଦ। ଆମ ପାଇଁ ନାଗରିକଙ୍କ ସୁରକ୍ଷା ସର୍ବପ୍ରଥମ ବୋଲି କହିଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଭାରତର ଏଭଳି କାର୍ଯ୍ୟ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏପଟେ ନିଜ୍ଜର ମାମଲାରେ କାନାଡାର ଆଭିମୁଖ୍ୟକୁ ନେଇ କଠୋର ହୋଇଛି ଭାରତ। ଭାରତରେ ଅବସ୍ଥାପିତ କାନାଡା ଦୂତାବାସର 6 ଜଣ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି। 19 ତାରିଖ ସୁଦ୍ଧା ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାର ଯାଞ୍ଚ ନେଇ କାନାଡା ସରକାରଙ୍କ ବିବୃତ୍ତି ପରେ ଓଟାୱା ସ୍ଥିତ ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଭାରତ ସରକାର ହାଇ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀ ତଥା କୂଟନୀତିଜ୍ଞମାନଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଭାରତର ଷ୍ଟେପ୍ ଜରୁରୀ ଥିଲା। କାନାଡାର ଆଭିମୁଖ୍ୟ ଯାହା ଆଗରୁ ଥିଲା, ଏବେ ବି ତାହା ରହିଛି ଏବଂ ନିଜ୍ଜର ହତ୍ୟା ମାମଲାରେ ଏଭଳି ଇଙ୍ଗିତ କରିବା, ଭାରତକୁ ଏଭଳି ଟାର୍ଗେଟ କରିବା, ଭାରତ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଷ୍ଟାଟସ୍ ଅଛି, it is like Canada is becoming a rogue state under the leadership of Justin Trudeau. Justin ଟ୍ରୁଡୋଙ୍କର political କମ୍ପଲସନ ବହୁତ ଅଛି। ତାଙ୍କର ସେ ଭୋଟ ବ୍ୟାଙ୍କ ପଲିଟିକ୍ସ ତାଙ୍କ ଡୋମେଷ୍ଟିକ you know ଜିଓଗ୍ରାଫିରେ କରୁଛନ୍ତି ଏବଂ ତାକୁ ନେଇକରି ସିଏ ଖଲିସ୍ତାନୀ ଯୋଉ ଆତଙ୍କବାଦୀ ଅଛନ୍ତି, ତାଙ୍କୁ ବଢାବା ଦେବା ବା ତାଙ୍କୁ ଏନକରେଜ କରିବା, ସେ ଗ୍ରୁପର ଫାଇନାନ୍ସେସ୍ ଆଉ ଅଦର ଆକ୍ଟିଭିଟି ଯୋଉ ଚାଲିଛି ତାକୁ ପ୍ରଶ୍ରୟ ଦେବା, ଏସବୁ କରୁଛନ୍ତି। ତେଣୁ ବର୍ତ୍ତମାନ କାନାଡା, ଦେଖନ୍ତୁ, ଭାରତ ଗୋଟେ growing economy. It is growing fastest among the major economy. 7.5-8% ରେଟ୍ରେ ଗ୍ରୋ କରୁଛି ଭାରତ। ତେଣୁ ଅବଭିୟସଲି ଯୋଉ ଦେଶମାନଙ୍କର ସବୁ ହ୍ୱାଇଟ୍ ମ୍ୟାନ୍ ବର୍ଡନର ସିଣ୍ଡ୍ରୋମ ଅଛି, ଯୋଉମାନଙ୍କର ରେସିଆଲ ସୁପରିୟରିଟିର ସିଣ୍ଡ୍ରୋମ ଅଛି, ଯୋଉମାନେ କେବେ ଭାବି ନାହାନ୍ତି ଯେ there will be a time when other people like blacks, the browns, they will go ahead, ତାଙ୍କଠୁ ଆଗକୁ ପଳେଇଯିବେ, ଏକଥା ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ କାନାଡା ର ଯୋଉ ପଲିଟିସିଆନ ମାନେ ଅଛନ୍ତି, ଖାସ କରି ଦି ପ୍ରାଇମ ମିନିଷ୍ଟର ହିମସେଲ୍ଫ, ସେ ବହୁତ ତାଙ୍କ ବିଷୟରେ ଶୁଣା ଅଛି ଯେ
କିନ୍ତୁ ଶ୍ରୀଯୁକ୍ତ ସାହୁ, କୂଟନୈତିକ ସ୍ତରରେ ଭାରତ ସହିତ ପଙ୍ଗା ନେବା ଏବେ କାନାଡା ସହିତ ଭାରି ପଡ଼ିବନି? କାନାଡାକୁ ଭାରି ପଡ଼ିବନି?
କାନାଡା ଚାହୁଁଥିଲା ମାର୍କେଟ ଆକ୍ସେସ ଭାରତକୁ, free trade area agreement sign କରିବା ପାଇଁ ଭାରତ ମନା କଲା। ବର୍ତ୍ତମାନ ଭାରତକୁ ମାର୍କେଟ ଆକ୍ସେସ ପାଇଁ ସବୁ କଣ୍ଟ୍ରି ହାତରେ ଫୁଲମାଳ ଧରି ଛିଡା ହେଇଛନ୍ତି, କାହିଁକି ନା ଭାରତ ଗୋଟିଏ ମାତ୍ର ମାର୍କେଟ ବର୍ତ୍ତମାନ ଯୋଉଠିକି କନଜ୍ୟୁମର ନିଜେ ଆର୍ନ କରିକି କନଜ୍ୟୁମ କରିପାରୁଛି, unlike in countries like USA, Canada, ଯୋଉଠିକି ଏମାନେ ଲାର୍ଜଲି ଫିଆଟ କରେନ୍ସି ବା ଯୋଉ ରିଜର୍ଭ କରେନ୍ସିର ଗେମ୍ ଭିତରେ ସେମାନେ ତାଙ୍କର ଯୋଉ କନଜ୍ୟୁମର ଡିମାଣ୍ଡ ଅଛି, ତାକୁ ସେମାନେ ଫୁଲଫିଲ କରୁଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି ଯେ କାନାଡା ର ଯଦି ଆମେ ଦେଖିବା ପପୁଲେସନ, ତାଙ୍କର ଯୋଉ କମ୍ପ୍ରେହେନ୍ସିଭ ନ୍ୟାସନାଲ ପାୱାର ଦେଖିବା, it is nothing
ବିଲକୁଲ, କିନ୍ତୁ ସବୁଠୁ ବଡ଼ କଥା ଏଇଆ ବି ଜାଣିବାର ଆବଶ୍ୟକତା ରହୁଛି, କାନାଡା ନିଜେ ଏହା କରୁଛି ନା ଅନ୍ୟ କୌଣସି ଦେଶ ଅଛନ୍ତି ଯେଉଁମାନେ କାନାଡାକୁ ପ୍ରୋତ୍ସାହିତ କରୁଛନ୍ତି, ଉକସାଉଛନ୍ତି, ତା ବି ସମୟ କହିବ ଆଗକୁ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି।